ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଶିଶୁ ହିଁ କାଲିର ଭବିଷ୍ୟତ, କିନ୍ତୁ ସାମ୍ପ୍ରତିକ ସମୟରେ ଶିଶୁର ଶୈଶବଟି ହଜି ହଜି ଯାଉଛି। ଶିଶୁର ମୌଳିକତା, ଶିଶୁର ସୃଜନଶୀଳତା କମିଯାଉଛି। ଆପଣମାନେ ଜାଣିଥିବେ, ପୁରାଣରେ 14 ବର୍ଷର ବାଳକ ନଚିକେତା ତାଙ୍କର ପ୍ରଶ୍ନରେ ଯମଙ୍କୁ ପ୍ରଭାବିତ କରିଥିଲେ। କିନ୍ତୁ ବର୍ତ୍ତମାନ ସେଇ ସମୟର, ଆମର ଯେଉଁ ସମୟର ନଚିକେତାମାନେ ସମାଜରୁ ହଜି ହଜି ଯାଉଛନ୍ତି। ତେବେ ଏହାର କାରଣ କ'ଣ? ନିରୁଦ୍ଧିଷ୍ଟ ନଚିକେତା ହେଉଛି ଆମର ଆଜିର ଆଲୋଚନାର ବିଷୟ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ପବିତ୍ର କୁମାର ସୁବୁଦ୍ଧି। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଯେମିତି ଆଗ ସମୟରେ ଯେ ଆମେ ଶୁଣିଛେ ପୁରାଣର ନଚିକେତା 14 ବର୍ଷର ବାଳକଟିଏ ହେଇଥିଲେ ମଧ୍ୟ ସେ ତାଙ୍କର ଯେଉଁ ବାପାଙ୍କୁ ଯେଉଁ ପ୍ରଶ୍ନ କରିଥିଲେ, ବାପା ତାଙ୍କୁ କହିଥିଲେ ଯେଉଁ ଯଜ୍ଞ ସମୟରେ ମୁଁ ତାକୁ ତୋତେ ଦାନ କରିଛି, ବା ଜୀବନ ପରେ ମୃତ୍ୟୁର କ'ଣ ଅଛି, ଆତ୍ମାର ଗତି ଅଛି, ସେ ସମ୍ପର୍କରେ ସେ ଜାଣିବା ପାଇଁକି ଯମଙ୍କୁ ପାଖରେ ପହଞ୍ଚିଥିଲେ ଏବଂ ଅଡ଼ି ବସିଥିଲେ। କିନ୍ତୁ ସେଇ ଯେଉଁ ସମୟର ନଚିକେତା ଆଉ ଏବେ ସମୟରେ ଯେଉଁ ପିଲାମାନଙ୍କ ଭିତରେ ସେଇ ଯେଉଁ ଜିଜ୍ଞାସାର ଭାବ, ତାହା ଆସ୍ତେ ଆସ୍ତେ କମିଯାଉଛି। ଏଇ ଯେଉଁ ପ୍ରଭେଦ ବା ଏଇ ଯେଉଁ ଗ୍ୟାପ୍ ହେଇଛି, ୟାର କାରଣ କ'ଣ?
ଗୋଟେ ସୁନ୍ଦର ପ୍ରସଙ୍ଗଟି ଆପଣ ଆଜି ରଖିଛନ୍ତି, ନିରୁଦ୍ଦିଷ୍ଟ ନଚିକେତା। ଆମେ ଏବେର ନଚିକେତା ପାଖକୁ ଯିବାକୁ ହେଲେ ପୁରାଣର ନଚିକେତା ବିଷୟରେ କିଛି ପ୍ରସଙ୍ଗ ଜାଣିବା ଉଚିତ।
ପୁରାଣ ନଚିକେତାକୁ ଜାଣିବା।
ପ୍ରଥମେ ଦର୍ଶକମାନେ ଆ ବିଷୟରେ ଜାଣିଥିବେ, ତଥାପି ଆମେ ଟିକେ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ପ୍ରସଙ୍ଗ ଟିକେ ଟିକେ ନେବା। ଆପଣମାନେ ଜାଣିଛନ୍ତି ଋଷି ବାଜଶ୍ରବା। ଋଷି ବାଜଶ୍ରବା ମୋହମୁକ୍ତି ଯଜ୍ଞ କରୁଛନ୍ତି। ମୋହମୁକ୍ତି ଯଜ୍ଞ କହିଲେ ତାଙ୍କ ଭିତରେ ଯେଉଁ ମୋହ ଆସକ୍ତି ଅଛି, ତାଥିରୁ ମୁକ୍ତ ହେବା ପାଇଁ ସେ ମୋହମୁକ୍ତି ଯଜ୍ଞ କରୁଛନ୍ତି। ସର୍ବସ୍ୱ ଦାନ କରିବାର ନିଷ୍ପତ୍ତି ନେଇଛନ୍ତି। ଯାହା ତାଙ୍କ ପାଖରେ ଅଛି ସବୁ ଦାନ କରିଦେବେ। ଦାନ କରୁଛନ୍ତି ବି, ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ପରେ ଜିନିଷ ଦାନ କରୁଛନ୍ତି ମୋହରୁ ମୁକ୍ତି ପାଇବା ପାଇଁ।
ମୋହରୁ ମୁକ୍ତି ପାଇବେ।
ଋଷିପୁତ୍ର 12 ବର୍ଷର ବାଳକ ନଚିକେତା ଦଣ୍ଡାୟମାନ ଅଛି ନିକଟରେ। ନଚିକେତା ନିର୍ନିମେଷ ନୟନରେ ଦେଖୁଛନ୍ତି ପିତା କ'ଣ କ'ଣ ଦାନ କରୁଛନ୍ତି, କାରଣ ମୋହମୁକ୍ତି ଯଜ୍ଞ ପିତା କରୁଛନ୍ତି। ସଭା ଶେଷରେ କ'ଣ କରୁଛନ୍ତି ବାଜଶ୍ରବା? ତାଙ୍କର ଗୋଟେ ବୁଢ଼ୀ ଗାଈ ଥିଲା, ଯିଏକି ଅତ୍ୟନ୍ତ ଭାବରେ ରୁଗ୍ଣ ହୋଇଯାଇଥିଲା। ସେ ବୃଦ୍ଧା ଗାଈଟିକି ମଧ୍ୟ ଦାନ କରୁଛନ୍ତି। ଦାନ କଲାବେଳେ ନଚିକେତା ମନରେ ପ୍ରଶ୍ନ ଉଠିଛି, ଗୋଟେ ବୃଦ୍ଧା ଗାଈ ଯେ ପାଖରେ ଆଶ୍ରିତା, ତାକୁ ବି ପିତା ଦାନ କରିଦେଉଛନ୍ତି, ତାହେଲେ ଯଦି ପିତା ତାକୁ ଦାନ କରିପାରିବେ, ମୋତେ କାହିଁକି ଦାନ କରିପାରିବେନି? ମୋ ଉପରେ ତ ବେଶୀ ଆସକ୍ତି ତାଙ୍କର, ମୋ ପାଇଁ ତ ତାଙ୍କର ବେଶୀ ମୋହ, କାରଣ ପୁତ୍ର ମୋହରେ ବାପା ମାନେ ବେଶୀ ଅନ୍ଧ। ତେଣୁ ସେ ବାପାଙ୍କୁ ଯାଇକି ପଚାରୁଛି, ହେ ପିତା, ମୋତେ କାହାକୁ ଦାନ କରୁଛନ୍ତି? ଆପଣ ତ ଖଞ୍ଜ ଗାଭୀଟିକି ଦାନ କରିଦେଲେ, ମୋତେ କାହାକୁ ଦାନ କରୁଛନ୍ତି? ପିତା ଶୁଣୁନାହାନ୍ତି, ଶୁଣିକି ଏଡ଼େଇ ଯାଉଛନ୍ତି। ଦ୍ୱିତୀୟ ଥର ନଚିକେତା ପଚାରୁଛନ୍ତି, ଆଉ ଗୋଟେ କିଛି ଦାନ କଲାବେଳେ ଦ୍ୱିତୀୟ ଥର ନଚିକେତା ଯାଇ ପଚାରୁଛନ୍ତି, ହେ ପିତା, ମୋତେ କାହାକୁ ଦାନ କରୁଛନ୍ତି? ବାପା ବି ଶୁଣି ନାହାନ୍ତି, ଏଡ଼େଇ ଯାଇଛନ୍ତି। ତୃତୀୟ ଥର ଟିକେ ଉତ୍ତ୍ୟକ୍ତ ହେଇକି କହିଛନ୍ତି ନଚିକେତା, ହେ ପିତା, ମୋତେ କାହାକୁ ଦାନ କରୁଛନ୍ତି? ବାର ବାର ଆପଣଙ୍କୁ ପ୍ରଶ୍ନ ପଚାରୁଛି। ପିତା ବିରକ୍ତି ହେଇଯାଇଛନ୍ତି। ବିରକ୍ତି ହେଇକି ପିତା କହିଛନ୍ତି, ତତେ ମୁଁ ଯମକୁ ଦାନ କରୁଛି। ଆମେ ଯେମିତି କହୁ ପ୍ରଚଳିତ ପ୍ରଥାରେ, ବିରକ୍ତି ହେଇଗଲେ ଲୋକ କହନ୍ତି ଯମପୁରୀକି ଯା, ମରିଯା, ଏଇଭଳି ପ୍ରସଙ୍ଗ ଆମେ ବ୍ୟବହାର କରୁ। ସେ ତ ଋଷି, ତେଣୁ ସେ ବିରକ୍ତିରେ କହିଛନ୍ତି, ତତେ ମୁଁ ଯମକୁ ଦାନ କରୁଛି। ବାପାଙ୍କ କଣ୍ଠରୁ, ପିତାଙ୍କ କଣ୍ଠରୁ ବାହାରି ପଡ଼ିଛି, ମୁଁ ତତେ ଯମକୁ ଦାନ କରୁଛି। ପୁତ୍ର ସାଙ୍ଗେ ସାଙ୍ଗେ କହିଛି, ବାପା, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ। ଯଦି ଆପଣ ମୋତେ ଯମକୁ ଦାନ କରିଛନ୍ତି, ମୁଁ ଏଇ ମୁହୂର୍ତ୍ତରେ ଯମାଳୟକୁ ଯାତ୍ରା କରୁଛି। ପିତା କହିଲେ, ଇଏ କି କଥା? ମୁଁ ବିରକ୍ତି ଭରା ଈଷତ୍ ବିରକ୍ତ ହିଁ ତମକୁ ଏ କଥା କହିଥିଲି। ନା ପିତା, ତମେ ସିଦ୍ଧ ମୁନି, ସିଦ୍ଧ ଋଷି, ଆଉ ମୁଁ ଋଷିପୁତ୍ର। ପିତାଙ୍କର ସତ୍ୟ ପାଳନ କରିବା, ପିତାଙ୍କର ଆଦେଶ ପାଳନ କରିବା ମୋର କର୍ତ୍ତବ୍ୟ। ତେଣୁ ମୁଁ ଯମାଳୟକୁ ଯାତ୍ରା କରିବି। ସ୍ୱଦେହରେ ଯମାଳୟକୁ ଯାତ୍ରା କରିଛନ୍ତି ନଚିକେତା। ଯମପୁରୀରେ ପହଞ୍ଚନ୍ତି ଯାଇ, କିନ୍ତୁ କୌଣସି କାରଣବଶତଃ ଯମ ଅନୁପସ୍ଥିତ ଅଛନ୍ତି ତାଙ୍କ ଦରବାରରେ। 3 ଦିନ 3 ରାତ୍ରି ଯମ ଅନୁପସ୍ଥିତ ଅଛନ୍ତି ଏବଂ 3 ଦିନ 3 ରାତ୍ର ସେଇଠି ଦଣ୍ଡାୟମାନ ହେଇକି ଅଛନ୍ତି ନଚିକେତା। ବସିନାହାନ୍ତି, ଶୋଇନାହାନ୍ତି, ଖାଦ୍ୟ ଗ୍ରହଣ କରିନାହାନ୍ତି, ପାନୀୟ ବି ଗ୍ରହଣ କରିନାହାନ୍ତି। ଯମଙ୍କୁ ଦେଖା କରି ସାରିଲା ପରେ ମୁଁ ଜଳସ୍ପର୍ଶ କରିବି। ସେମିତି ଦଣ୍ଡାୟମାନ ରହିଥିବା ନଚିକେତାଙ୍କର କଥା ଯେତେବେଳେ ଯମ ଶୁଣିଛନ୍ତି, 3 ଦିନ ଉତ୍ତାରେ ଯମ ଯେତେବେଳେ ପହଞ୍ଚନ୍ତି ଯମପୁରୀରେ, ତାଙ୍କୁ ତାଙ୍କର ରକ୍ଷୀମାନେ କହିଛନ୍ତି, ତାଙ୍କ ପରିଚାରକମାନେ କହିଛନ୍ତି, କେହି ଜଣେ ବ୍ରାହ୍ମଣ ବାଳକ ଋଷିପୁତ୍ର 3 ଦିନ 3 ଥର ଧରି ଅଭୁକ୍ତ ଛିଡ଼ା ହେଇଛନ୍ତି, ରାତି ସାରା ଶୋଇନାହାନ୍ତି, ଜଳସ୍ପର୍ଶ କରିନାହାନ୍ତି। ଯମ ଅନ୍ୟାନ୍ୟ କାର୍ଯ୍ୟ ସବୁ ଛାଡ଼ି ଦେଇକି ତାଙ୍କ ପାଖକୁ ପହଞ୍ଚନ୍ତି। ହେ ଋଷିପୁତ୍ର, ମୁଁ ଦୁଃଖିତ, ମୁଁ 3 ଦିନ ଧରି ଅନୁପସ୍ଥିତ ଥିଲି।
ଏବେ 3 ଦିନ ଧରି ତମେ ଅଭୁକ୍ତ ଅଛ, 3 ଦିନ ଧରି ମୋର ଅପେକ୍ଷା କରି ରହିଛ ଏବଂ ତମେ କୌଣସି ଖାଦ୍ୟ ବା ଜଳ ଗ୍ରହଣ କରିନାହ, ସେଥିପାଇଁ ମୁଁ ଅତ୍ୟନ୍ତ ପ୍ରୀତ। ହେ ଋଷିପୁତ୍ର, ଯଦି ପାରୁଛ ତମ 3 ଦିନର କ୍ଳାନ୍ତି ପାଇଁ, 3 ଦିନର କଷ୍ଟ ପାଇଁ ମୋଠୁ 3ଟି ବର ମାଗିନିଅ। ନଚିକେତା କ'ଣ ବର ମାଗିବେ? ଯମ ଭାବୁଛନ୍ତି 12 ବର୍ଷର ବାଳକଟିଏ ସଂସାର ଦୁନିଆ ଭିତରୁ ପୃଥିବୀରୁ ଆସିଛି, କ'ଣ ବର ମାଗିବ? ଯେକୌଣସି ଗୋଟେ ଭୌତିକ ବର ସେ ମାଗିବ, ଧନ ସମ୍ପତ୍ତି ସୁନା ରୂପା ଏସବୁ ଜିନିଷ ମାଗିବ। ନଚିକେତା 12 ବର୍ଷର ବାଳକ ପ୍ରଥମ ବର ମାଗୁଛି, ଯଦି ମୋତେ ବର ଦେବାକୁ ଚାହୁଁଛନ୍ତି ହେ ମୃତ୍ୟୁଦେବ ଯମରାଜ, ମୋତେ ଯଦି ବର ଦେବାକୁ ଚାହୁଁଛନ୍ତି ପ୍ରଥମ ବର ଦିଅନ୍ତୁ, ମୋ ବାପା ମୋ ଉପରେ କ୍ରୁଦ୍ଧ ହେଇଛନ୍ତି, ମୋ ପିତା ମୋ ଉପରେ କ୍ରୁଦ୍ଧ ହେଇଛନ୍ତି, କାରଣ ମୁଁ ତାଙ୍କ ଆଦେଶ ପାଳିବାକୁ ପଳେଇ ଆସିଛି ଯମପୁରକୁ। ମୋ ବାପା ମୋ ପ୍ରତି କେମିତି ପ୍ରସନ୍ନ ରହିବେ? ସେ ମୋ ପାଇଁ ସ୍ୱୟଂ ଦେବତା, ମୋର ଦେବତା ସିଏ, ମୋ ଦେବତାକୁ ମୁଁ କେମିତି ପ୍ରସନ୍ନ କରିପାରିବି? ମୁଁ ଫେରିଗଲା ପରେ ଏଇ ଯମପୁରରୁ ସେ ମୋତେ କେମିତି ଚିହ୍ନି ପାରିବେ? ସେ ବର ଆପଣ ମୋତେ ଦିଅନ୍ତୁ। ମୋ ବାପା ମୋ ପାଇଁ ଶ୍ରେଷ୍ଠ, ଜ୍ୟେଷ୍ଠ ଶ୍ରେଷ୍ଠ, ମୋ ବାପା ମୋ ବି ବରେଣ୍ୟ, ସେଇ ପିତାଙ୍କୁ କେମିତି ପ୍ରସନ୍ନ କରିପାରିବି, ସେ ବର ମୋତେ ଦିଆଯାଉ। ସେ ଯମ କହିଛନ୍ତି ତଥାସ୍ତୁ। ଦ୍ୱିତୀୟ ବର ମାଗ ନଚିକେତା। ଦ୍ୱିତୀୟ ବରରେ ନଚିକେତା କହୁଛନ୍ତି, ହେ ଯମରାଜ, ମୃତ୍ୟୁଦେବ, ମୁଁ ଶୁଣିଛି ଏ ସଂସାର ଭିତରେ ଅନେକ ଯଜ୍ଞ ଅଛି, କିନ୍ତୁ ଗୋଟେ ସ୍ୱର୍ଗ ପ୍ରାପକ ଯଜ୍ଞ ଅଛି, ଯେଉଁ ଯଜ୍ଞ କଲେ ମଣିଷ ସ୍ୱର୍ଗପ୍ରାପ୍ତି ହେଇଥାଏ, ଯେଉଁଟା ବହୁ ମଣିଷଙ୍କର ଅଭୀପ୍ସିତ, ଯେଉଁଟା ବହୁ ମଣିଷଙ୍କର ଇପ୍ସିତ, ଚାହାନ୍ତି ଆମେ ସ୍ୱର୍ଗକୁ କେମିତି ଯାତ୍ରା କରିବୁ। ତେଣୁ ସେଇ ସ୍ୱର୍ଗପ୍ରାପକ ଯଜ୍ଞ ବିଷୟରେ ମୋତେ କିଛି ଜ୍ଞାନ ଦିଅନ୍ତୁ। ଯମ କହିଛନ୍ତି ତଥାସ୍ତୁ। ଏଥର ଯମ ପଚାରୁଛନ୍ତି ତୃତୀୟ ପ୍ରଶ୍ନ ପଚାର, ଏବଂ ତମ ଜଳସ୍ପର୍ଶ କରିନାହ, ତେଣୁ ତମେ ଜଳସ୍ପର୍ଶ କରିବା ଦରକାର, ଖାଦ୍ୟ ଖାଇବା ଦରକାର, ଅନେକ କ୍ଳାନ୍ତ ତମେ, ତମେ ତୃତୀୟ ପ୍ରଶ୍ନ ପଚାରି ନିଅ। ତୃତୀୟ ବର ମତେ ମାଗି ନିଅ। ତୃତୀୟ ବର ମାଗିବାକୁ ଯାଉଛନ୍ତି ନଚିକେତା। ଯୋଉ ତୃତୀୟ ବରଟି ମାଗିଛନ୍ତି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ନଚିକେତା କହୁଛନ୍ତି, ହେ ମୃତ୍ୟୁଦେବ, କେହି କେହି କହନ୍ତି ମଣିଷର ମୃତ୍ୟୁ ପରେ ଆତ୍ମା ଥାଏ, କେହି କେହି କହନ୍ତି ମୃତ୍ୟୁ ପରେ ଆତ୍ମା ନଥାଏ। ମୃତ୍ୟୁ ଲୋକର ଆଉ ପରଲୋକର ରହସ୍ୟ ଜ୍ଞାନ ମତେ ବୁଝେଇ ଦିଅନ୍ତୁ। ସ୍ତବ୍ଧ ହେଇଗଲେ ଯମରାଜ, ବିଚଳିତ ହେଇଗଲେ ଯମରାଜ। କହିଲେ, ନଚିକେତା, ଏ ପ୍ରଶ୍ନ ଦେବତାମାନଙ୍କୁ ବି ଅଗୋଚର। ଅନେକ ଦେବତା ଚାହିଁଛନ୍ତି ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ, କାହା ପାଖରେ ପ୍ରଶ୍ନର ଉତ୍ତର ନାହିଁ। ତମ ଦୟାକରି ମୋତେ ଏଭଳି ପ୍ରଶ୍ନ ପଚାର ନାହିଁ। ତମର ଏ ପ୍ରଶ୍ନର ପ୍ରତିଦାନରେ ତମେ ଯାହା ଚାହିଁବ ତମକୁ ମୁଁ ଦାନ କରିଦେବି। ସ୍ୱର୍ଗର ରମଣୀ ନବ ନିଅ, ଧନ ସମ୍ପତ୍ତି ହୀରା ନୀଳା ମୋତି ମାଣିକ୍ୟ ଐରାବତ ଅଶ୍ୱ ପୁଷ୍ପ ଯାହା ଚାହିଁବ, ଯେଉଁ ଧନ ସମ୍ପତ୍ତି ପୁତ୍ର ପୌତ୍ରାଦି ଯାହା ଚାହିଁବ ସବୁ ତୁମକୁ ଦାନ କରିଦେବି, କିନ୍ତୁ ଏଭଳି ପ୍ରଶ୍ନ ପଚାର ନାହିଁ, କାରଣ ଏଭଳି ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଅସମର୍ଥ। ଏଭଳି ପ୍ରଶ୍ନ ଦେବତାମାନଙ୍କୁ ବି ଅଗୋଚର, ତେଣୁ ତମ ଆଗରେ ଏଭଳି ପ୍ରଶ୍ନ ଉତ୍ତର, ଏ ମୃତ୍ୟୁ ଲୋକର ଜ୍ଞାନ କେବଳ ମତେ ଜଣା, ଆଉ କେବଳ ପ୍ରଭୁଙ୍କୁ ଜଣା, ନାରାୟଣ ବିଷ୍ଣୁଙ୍କୁ ଜଣା, ଆଉ କାହାକୁ ଜଣା ନାହିଁ। ତେଣୁ ଏ ପ୍ରଶ୍ନର ଉତ୍ତର ତମକୁ ମୁଁ ଦେଇପାରିବି ନା, ଦେଲେ ମୋର ଧର୍ମ ରକ୍ଷା ହେବ ନାହିଁ। ଇଏ ଅସମ୍ଭବ ପ୍ରଶ୍ନ। ଆଉ ଚିନ୍ତା କରନ୍ତୁ, ଆଉ ଯେକୌଣସି ବାଳକ ହେଇଥିଲେ ଏତେ ଧନ ସମ୍ପତ୍ତିରେ ପ୍ରଭାବିତ ହୋଇଯାଇଥାନ୍ତା, ବିଚଳିତ ହୋଇଥାନ୍ତା। ଏତେ ଗୁଡ଼ିଏ ଜିନିଷ ମିଳୁଛି ଗୋଟିଏ ଛୋଟିଆ ବରର ପ୍ରତିଦାନରେ, ତାକୁ ଆକୁ କାହିଁକି ଗ୍ରହଣ କରିବି? କିନ୍ତୁ ଅବିଚଳିତ ଅଛନ୍ତି ନଚିକେତା। ନଚିକେତା କହୁଛନ୍ତି ଯମରାଜଙ୍କୁ, ଯଦି ମୋ ପ୍ରଶ୍ନ ମୋ ବରର ଦବା କଥା ବରର ଉତ୍ତର ଦିଅ ବା ବରର ମୋତେ ପୂରଣ କର, ଯଦି ନଦେବେ ନାହିଁ କରିଦିଅନ୍ତୁ, ମୋର ଆ ପ୍ରତିବଦଳରେ କିଛି ହିଁ ଲୋଡ଼ା ନାହିଁ। କାହିଁକି ଲୋଡ଼ା ନାହିଁ?
ଜାଗା ମଧ୍ୟ ଛାଡ଼ିକି ଯିବିନି,
ଏ ଜାଗା ଛାଡ଼ିକି ଯିବିନି, କିଛି ଲୋଡ଼ା ନାହିଁ। କ'ଣ ପାଇଁ? ଆପଣ ମୋତେ ହୀରା ଦେବେ, ନୀଳା ଦେବେ, ମୋତି ଦେବେ, ମାଣିକ୍ୟ ଦେବେ, ସୁନ୍ଦରୀ ରମଣୀ ଦେବେ, ଆପଣ ମୋତେ ଐରାବତ ଅଶ୍ୱ ଦେବେ, ଆପଣ ମୋତେ ଅନ୍ୟ ସବୁ ସୁଖ ସୁବିଧା ଯାହା ଶ୍ଲାଘ୍ୟ ଏଇ ମଣିଷ ଜୀବନରେ ତାହା ମୋତେ ଦାନ କରିବେ, କିନ୍ତୁ ଅବଶେଷରେ ଆପଣଙ୍କ ସହିତ ମୋର ସାକ୍ଷାତ ହେବ କି ହେବନି? ଯମ କହିଲେ ଅବଶ୍ୟ ହେବ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ନିଶ୍ଚିତ ଯଦି ନିଶ୍ଚିତ ମୁଁ ଆପଣଙ୍କ ସାଥିରେ ସାକ୍ଷାତ କରିବି ଆଉ କିଛି ବର୍ଷ ପରେ, ତାହେଲେ ଏଇ ଜିନିଷ ନଶ୍ୱର ଜିନିଷ ମୋର କ'ଣ ହେବ? ଏ ନଶ୍ୱର ଜିନିଷ ମୋର ଦରକାର ନାହିଁ। ମୋତେ ଅବିନଶ୍ୱର ଜିନିଷ ଜଣା, ମୋତେ ଅବିନଶ୍ୱର ତତ୍ତ୍ୱଟିଏ ଜଣା। ମଣିଷ ଜୀବନ ମୃତ୍ୟୁ ହେଲା ପରେ ତାର ପରଲୋକର ରହସ୍ୟ ଜ୍ଞାନ, ମଣିଷର ଆତ୍ମା କୁଆଡ଼େ ଯାଏ, କେମିତି ଯାଏ, କ'ଣ ହୁଏ, ମୋତେ ତାହା ଜଣେଇ ଦିଅ। ନହେଲେ ମୁଁ ଜାଗା ଛାଡ଼ିକି ଯିବି ନାହିଁ, ଅନ୍ନ ସ୍ପର୍ଶ କରିବି ନାହିଁ, ଜଳ ସ୍ପର୍ଶ କରିବି ନାହିଁ, କି ଆପଣଙ୍କର ପ୍ରତିଦାନରେ ଦେଉଥିବା କୌଣସି ଦାନକୁ ଗ୍ରହଣ କରିବି ନାହିଁ। ଆପଣ ବିଶ୍ୱାସ କରିପାରିବେନି, 12 ବର୍ଷର ବାଳକର ଜିଦିରେ, 12 ବର୍ଷର ବାଳକର ଜିଜ୍ଞାସାରେ ଯମ ପ୍ରଭାବିତ ହେଇଗଲେ, କିଂ କର୍ତ୍ତବ୍ୟ ବିମୂଢ଼ ହେଇଗଲେ ଯମରାଜ। ଏବଂ ଯମରାଜ କହିଲେ, ମୁଁ କହିବି, ତମେ ଶୁଣିବା ଆରମ୍ଭ କର। 12 ବର୍ଷର ବାଳକର ପ୍ରଶ୍ନରୁ ଉପନିଷଦର ଆରମ୍ଭ ହେଲା। ମୁଁ କହିବାର ଲକ୍ଷ୍ୟ ଥିଲା ନିରୁଦ୍ଦିଷ୍ଟ ନଚିକେତାରେ, କିନ୍ତୁ ଗୋଟେ 12 ବର୍ଷର ବାଳକ ଯମକୁ ପ୍ରଭାବିତ କରି ଉପନିଷଦ ଭଳି ଗୋଟିଏ ମହାନ କାବ୍ୟ ଗ୍ରନ୍ଥର ସୃଷ୍ଟି ହେଇଗଲା ସମଗ୍ର ବିଶ୍ୱରେ, ଯାହା ଚମତ୍କୃତ କରୁଛି ସମଗ୍ର ବିଶ୍ୱକୁ ବର୍ତ୍ତମାନ। ତାହେଲେ ସେଇ ନଚିକେତା ଏବେ କୁଆଡ଼େ ଗଲା? ସେ ନଚିକେତା କୋଉଠି ହଜିଗଲା? ଏବେ 12 ବର୍ଷର ବାଳକକୁ ଆପଣ ଜିଜ୍ଞାସା କଥା ଦୂରର କଥା, 12 ବର୍ଷର ବାଳକ ପାଖରେ ଶୈଶବ ହିଁ ନାହିଁ।
ଆଜ୍ଞା ଆଜ୍ଞା
ଜନ୍ମ ହେବା ପରଠାରୁ ତାର ଶୈଶବ ହଜି ହଜି ଯାଉଛି।
ଆଜ୍ଞା ସାର୍, ଆମେ ଆଲୋଚନା କରୁଥିଲେ ଯେ ଆମେ ପୁରାଣର ନଚିକେତା ସମ୍ପର୍କରେ ଶୁଣିଛେ, ଯିଏକି ତାଙ୍କର ମୃତ୍ୟୁ ପରେ ଆତ୍ମାର କ'ଣ ଗତି ଅଛି ସେ ସମ୍ପର୍କରେ ଯମଙ୍କୁ ପଚାରିଥିଲେ ଏବଂ ଯମ ବାଧ୍ୟ ହୋଇଥିଲେ ତାଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁକି। କିନ୍ତୁ ବର୍ତ୍ତମାନ ସମୟରେ ଆମର ଶିଶୁମାନଙ୍କ ଭିତରେ ସେଇ ଯେଉଁ ଜିଜ୍ଞାସା ଭାବ, ସେଇ ଆଧ୍ୟାତ୍ମିକତା ଗୁଣ କାହିଁକି କମି କମି ଯାଉଛି ଏବଂ ଶୈଶବ ମଧ୍ୟ ହଜି ଯାଉଛି?
ଆପଣଙ୍କୁ ଆପଣଙ୍କୁ ପ୍ରଥମରୁ ମୁଁ କହି ରଖିଛି ଯେ ଶିଶୁ ଗୋଟେ ଅସରନ୍ତି ସମ୍ପତ୍ତି। ଦେଶର ଯଦି କିଛି ସର୍ବଶ୍ରେଷ୍ଠ ସମ୍ପତ୍ତି ଥାନ୍ତି ଆମ ଶିଶୁମାନେ। ସବୁ ଶିଶୁ ଜଣେ ଜଣେ ଯୀଶୁ, ସବୁ ଶିଶୁ ଲବକୁଶ ପରି ଶିଶୁ। ସେମାନଙ୍କ ଭିତରେ ଅନେକ ଜିନିଷ ଲୁଚିକି ଅଛି, ଅନେକ ପ୍ରତିଭା ଲୁଚିକି ଅଛି। କିନ୍ତୁ ଆମେ ଗୋଟେ ତଦନନ୍ତୀନ ସମାଜରେ ବାସ କରୁଛେ, ଯେଉଁଠି ଆମେ ପିତାମାତା ମାନେ ଆମର ସ୍ୱପ୍ନକୁ ଚରିତାର୍ଥ କରିବା ପାଇଁ ଆମେ ଯେଉଁ ସ୍ୱପ୍ନକୁ ସାର୍ଥକ କରିପାରିଲେ ନାହିଁ, ପ୍ରାପ୍ତି କରିପାରିଲେ ନାହିଁ, ସେ ସ୍ୱପ୍ନଟିକୁ ଶିଶୁ ଉପରେ ଆମେ ଲଦି ଦଉଛେ।
ତାଙ୍କ ମାଧ୍ୟମରେ ସାର୍ଥକ ହେବା ପାଇଁ
ଆମେ କହୁଛେ ନିରୁଦ୍ଦିଷ୍ଟ ହେଇଗଲେ ନଚିକେତା ମାନେ, ହଜିଗଲେ ନଚିକେତା ମାନେ। ନଚିକେତା ମାନଙ୍କର ଆମେ ଟିକେ ବି ଦୃଶ୍ୟ ଦେଖିପାରୁନୁ, ନଚିକେତା ମାନଙ୍କର ଉପସ୍ଥିତି ଆମେ ବିଶ୍ୱରେ ଦେଖିପାରୁନେ। କିନ୍ତୁ ନିଜକୁ ନିଜେ ପ୍ରଶ୍ନ ପଚାରନ୍ତୁ, ଆମେ ଜଣେ ଅଭିଭାବକ ବା ପିତା ବା ମାତା ହିସାବରେ ଆମେ ପିଲାଙ୍କର ଇଚ୍ଛା ଅନିଚ୍ଛା କଥା କେବେ ଭାବିଛୁ? ପିଲା ଜନ୍ମ ହେଲା ପରେ ଆମେ ତା କାନରେ ଫୁଙ୍କି ଚାଲିଛୁ କେବଳ ଗୋଟିଏ ମନ୍ତ୍ର, ଝୁଲରେ ହାତୀ ଝୁଲୁ, କଳା ଟଙ୍କା ଖାଇ ଫୁଲୁ। ତା କାନରେ ମନ୍ତ୍ର ଦଉଛେ, ଆପେ ବଞ୍ଚିଲେ ବାପର ନା, ପର କଥା ଭାବନା। ନିଜ ସ୍ୱାର୍ଥକୁ ଦେଖ, ନିଜ ଚିନ୍ତାଧାରାକୁ ଦେଖ, ନିଜ ସ୍ୱପ୍ନକୁ ଚରିତାର୍ଥ କରିବା ଶିଖ। ଆଉ ଦ୍ୱିତୀୟ କଥା ତା କାନରେ ବାଜିଲା ନାହିଁ। ଜନ୍ମ ଆରମ୍ଭରୁ ସେ କେବଳ ଦେଖିଲା ଯେ ମୁଁ କ୍ଲାସରେ କେମିତି ପ୍ରଥମ ହେବି ଏବଂ ପରସେଣ୍ଟେଜ ଅଧିକା ରଖି ମା ବାପାଙ୍କର ତାଗିଦ। ମା ବାପା କେବେ ବୁଝିଲେନି ମୋ ପିଲାର ଇଚ୍ଛା କ'ଣ, ଅନିଚ୍ଛା କ'ଣ, ସେ କ'ଣ ଭଲ ପାଉଛି, କ'ଣ ଭଲ ପାଉନି, କ'ଣ ଗଢ଼େ, କ'ଣ ପଢ଼େ, କ'ଣ ସଙ୍ଗୀତରୁ ସୁର ପାଏ ନା ନ ପାଏ, କେବେ ଇଚ୍ଛା ଅନିଚ୍ଛା କଥା ଭାବିଲେନି। ଏବଂ ଜନ୍ମ ହେଲା ପରେ ପରେ କେବଳ ଗୋଟିଏ କଥା ଆମର ହେଲା ପ୍ରଥମ ପ୍ରଧାନ କର୍ତ୍ତବ୍ୟ, ସେ କେମିତି ବଡ଼ ମଣିଷ ହବ। ଭଲ ମଣିଷ ନାହିଁ, ପ୍ରଶ୍ନ ଉଠୁନି, ବଡ଼ ମଣିଷ ହବ, ଭଲ ଚାକିରି କରିବ, ଭଲ ଡଲାର ରୋଜଗାର କରିବ। ମାନବିକତା ନଥାଉ, ମଣିଷ ପଣିଆ ନଥାଉ, ତା ଭିତରେ ଥିବା ମାନବିକ ଆବେଗ ଗୁଡ଼ିକ, ମାନବିକ ସୁଗୁଣ ଗୁଡ଼ିକ ଧୀରେ ଧୀରେ ହଜି ଯାଉଛି। କାରଣ ଆମେ ତାକୁ ଗୋଟେ ଯନ୍ତ୍ର ଶିଶୁ ବନେଇ ସାରିଲୁଣୁ। ପାହାଡ଼ ଗଦା କରିଛୁ ବହି, ବହି ଭିତରେ ଠେଲି ଦେଇଛୁ, କହୁଛୁ ସେଇଠି ବସିକି ପାଠ ପଢ଼, ସେଇଠୁ ଯିବୁ ଶିକ୍ଷାନୁଷ୍ଠାନକୁ, ଶିକ୍ଷାନୁଷ୍ଠାନରେ ଫାଷ୍ଟ ହେବାର ତାଗିଦ କରୁଛେ, ପରସେଣ୍ଟେଜର ତାଗିଦ। ମ୍ୟାଡ଼ାମ, ଆମେ ଜାଣିପାରୁନେ ଯେ ଶ୍ରେଣୀରେ ଗୋଟିଏ ପିଲା କେବଳ ଫାଷ୍ଟ ହୁଏ, ଆଉ ସମସ୍ତେ ସେକେଣ୍ଡ, ଥାର୍ଡ, ଫୋର୍ଥ ହୁଅନ୍ତି। ପିଲାଟିକି ପ୍ରତିଯୋଗୀ କରିବା, ପ୍ରତିଦ୍ୱନ୍ଦ୍ୱୀ କରିବା ବଡ଼ କଥା ନା ତାକୁ ଆମେ ପ୍ରତିଯୋଗୀ ପ୍ରତିଦ୍ୱନ୍ଦ୍ୱୀ ନ କରି ପ୍ରଗତିଶୀଳ କରିବା ବଡ଼ କଥା? ପ୍ରଗତିଶୀଳର ଅର୍ଥ ଏଠି ପିଲାକୁ ତାର ଇଚ୍ଛା ଅନିଚ୍ଛା, ତାର ଭଲ ପାଇବା ଭଲ ନ ପାଇବା, ୟାକୁ ଆମେ ସମ୍ମାନ ଦେବା ଶିଖିବା ପ୍ରଥମେ ଦରକାର,
ଯାହାଦ୍ୱାରା ନିଜ ଭିତରେ ମଧ୍ୟ ଏକ ଆତ୍ମବିଶ୍ୱାସ ବଢ଼ିବ ପିଲାଙ୍କ ଭିତରେ।
ନିଶ୍ଚୟ।
ସେମାନେ ନିଜେ କୋଉଟା ଡିସିସନ, କୋଉଟା ଠିକ, କୋଉଟା ନିର୍ଣ୍ଣୟ ନେଇପାରିବେ, କୋଉଟା ଜୀବନରେ କୋଉଟା ଠିକ କରିବା କଥା, କୋଉଟା କରଣୀୟ, କୋଉଟା କରିବା କଥା ନୁହେଁ, ସେ ସମ୍ପର୍କରେ ମଧ୍ୟ ସେମାନେ ଜାଣିପାରିବେ,
ଅବଗତ ହେବେ। କାହିଁକି ନା ମୁଁ ପ୍ରଥମରୁ ଆପଣଙ୍କୁ କହୁଛି ଯେ ଶିଶୁ ଭିତରେ ଅସରନ୍ତି ପ୍ରତିଭା ଲୁଚିକି ଅଛି। ମାଇକେଲ ଆଞ୍ଜେଲୋ କହିଲେ ପ୍ରତ୍ୟେକ ପ୍ରସ୍ତର ଖଣ୍ଡ ଭିତରେ ଗୋଟେ ସୁନ୍ଦର ମୂର୍ତ୍ତିଟିଏ ଲୁଚିକି ଅଛି, ଖାଲି ପଥରରୁ ସେ ଅନାବଶ୍ୟକ ଅଂଶତକ କାଟିଦେଲେ ମୂର୍ତ୍ତିଟି ବାହାରି ପଡ଼ିବ। ସେମିତି ପ୍ରତ୍ୟେକ ଶିଶୁ ଭିତରେ ଗୋଟାଏ ଗୋଟାଏ ଭଲ ମଣିଷ ଲୁଚିକି ଅଛନ୍ତି, ଖାଲି ଆପଣ ଅନାବଶ୍ୟକ ଜିନିଷତକ କାଢ଼ି ଦିଅନ୍ତୁ, ସେ ଭଲ ମଣିଷଟି ଉତୁରି ଆସିବ। ଖାଲି ଉତୁରି ଆଣିବା କାହାର କାମ?
କିନ୍ତୁ ସେଇ ସମୟରେ ସେଇ ଗାଇଡେନ୍ସ ବି ତ ଦରକାର।
ଉତୁରି ଆଣିବା କାହାର କାମ ଆପଣ କୁହନ୍ତୁ? ସମାଜର କାମ। ସମାଜ କହିଲେ ପିତା ମାତା, ଅଭିଭାବକ, ଶିକ୍ଷକ ଶିକ୍ଷିକା, ସମସ୍ତଙ୍କର ଗୁରୁ ଦାୟିତ୍ୱ ଅଛି। ଆମେ କ'ଣ ଭାବିଛେ, ଆମ ଶିଶୁ କେବଳ ବଡ଼ ମଣିଷ ହେବାର ସ୍ୱପ୍ନ ଆମେ ଦେଖିଛେ। ଆମେ ଡାକ୍ତର ହେଇପାରିଲେନି, ଆମ ଶିଶୁ ଡାକ୍ତର ହବ। ଆମେ ଇଞ୍ଜିନିୟର ହେଇପାରିଲେନି, ଆମ ଶିଶୁ ଇଞ୍ଜିନିୟର ହବ। ମୁଁ IAS ହେଇପାରିଲିନି, ମୋ ପୁଅ IAS ହେବା ଦରକାର। ମୋ ପୁଅ ତ ସଙ୍ଗୀତକୁ ଭଲ ପାଉଛି, ମୋ ପୁଅ ତ ଖେଳକୁ ଭଲ ପାଉଛି। ଆମେ ଯଦି ଲତା ମଙ୍ଗେଶକରକୁ କ୍ରିକେଟ ଖେଳିବାକୁ କହିଥାନ୍ତେ ଆଉ ସଚିନ ତେନ୍ଦୁଲକରକୁ ଗୀତ ଗାଇବାକୁ କହିଥାନ୍ତେ, ଇତିହାସର ମୋଡ଼ ପରିବର୍ତ୍ତନ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଶିଶୁ ଭିତରେ ନଚିକେତା ନାହିଁ ଏକଥା ମୁଁ କେବେ କହୁନାହିଁ।
ବଦଳି ଯାଇଥାନ୍ତା।
ନଚିକେତା ହଜି ଯାଉଛି। ନଚିକେତାକୁ, ସଂଗୁପ୍ତ ନଚିକେତାକୁ ଜୀବିତ କରିବାକୁ ପଡ଼ିବ ଆମକୁ। ତା ଭିତରେ ଗୁପ୍ତ ଭାବରେ ଲୁଚିଛି ନଚିକେତା, ତା ଭିତରେ ବି ଜିଜ୍ଞାସା ଅଛି, ତା ଭିତରେ ବି ଶୋଷ ଅଛି। ଶୋଷ ପାଇଁ ପାଣି ଦରକାର।
ସୃଜନଶୀଳତାକୁ ଆମେ କିପରି ଭାବେ ଶିଶୁମାନଙ୍କ ଭିତରେ ବାହାର କରିପାରିବା ବା ଚିହ୍ନି ପାରିବା? ଏଥିରେ ଅଭିଭାବକଙ୍କ କ'ଣ ଭୂମିକା ରହିଛି?
ମୁଁ ଆପଣଙ୍କୁ ଆହୁରି ସ୍ପଷ୍ଟ କରିଦେଉଛି, ଶିଶୁ ଭିତରେ ସୃଜନଶୀଳତା ସୃଷ୍ଟି କରିବାରେ ଆପଣ ବା ମୋର ବା ଶିକ୍ଷକ ବା ଶିକ୍ଷିକାଙ୍କର କାହାର ଭୂମିକା ନାହିଁ। ଶିଶୁ ବିଭୁଙ୍କ ପାଖରୁ ଯେତେବେଳେ ଆସିଥାଏ ଧରାପୃଷ୍ଠକୁ, ତା ଭିତରେ ପ୍ରତିଭା ଲୁଚିକି ଆସିଥାଏ। ଆପଣ କେବଳ ତାକୁ ଅନୁସରଣ କରନ୍ତୁ, ଅନୁଧାବନ କରନ୍ତୁ, ତାକୁ ନିରୀକ୍ଷଣ କରନ୍ତୁ, ସେ କ'ଣ ଭଲ ପାଉଛି। ମୁଁ ଆପଣଙ୍କୁ ଗୋଟିଏ କଥା ଏଠି କହି ରଖିବାକୁ ଚାହୁଁଛି। ଶ୍ରୀ ଅରବିନ୍ଦ କହିଲେ, "Nothing can be taught to a child." ଶିଶୁକୁ କିଛି ବି ପାଠ ପଢ଼େଇ ଯାଇବନି, ଶିଶୁକୁ କିଛି ବି ଶିକ୍ଷା ଦିଆଯାଇପାରିବନି। ଶିଶୁ ନିଜେ ଶିଖେ, ନିଜେ ଗଢ଼େ, ନିଜେ ପଢ଼େ। ଆପଣ କେବଳ ତାର ଗୋଟେ ମିଡିୟମ, ଆପଣ ତ ଗୋଟେ ମାଧ୍ୟମ, ଗୋଟେ ମେଣ୍ଟର, ଯାହାକୁ ଦିଗ୍ଦର୍ଶକ କହନ୍ତି। ଆପଣ ଖାଲି ଟିକେ ବାଟ କଢ଼େଇ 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 ଯିବା ଦରକାର। 6 ବର୍ଷ ବୟସ ପରେ ଶିଶୁର ଆଉ ବ୍ରେନ୍ ଡେଭଲପ ହୁଏ ନାହିଁ ବୋଲି ବୈଜ୍ଞାନିକମାନେ କହନ୍ତି। ତାହେଲେ 6 ବର୍ଷ ପରେ ଆପଣ 10 ବର୍ଷ, 12 ବର୍ଷର ଶିଶୁକୁ ଆପଣ କ'ଣ ପାଠ ପଢ଼େଇବେ? ଆପଣ କ'ଣ ତାକୁ ବତେଇବେ? ବର୍ତ୍ତମାନ ତା ପୁରା ବ୍ରେନ୍ ଡେଭଲପଡ ହେଇଗଲା। ତାକୁ ଆପଣ ସ୍ୱାଧୀନତା ଦିଅନ୍ତୁ, ତା ନିଜ ଇଚ୍ଛା ଅନିଚ୍ଛାକୁ ସେ ବୁଝୁ, ସେ ଜାଣୁ ସଂସାର କ'ଣ, ତା ଭିତରେ ଅନେକ ପ୍ରତିଭା ଲୁଚିକି ଲୁକାୟିତ ଅବସ୍ଥାରେ ଅଛି, ତାକୁ ବାହାରିବାକୁ ଦିଅନ୍ତୁ। ଆପଣ ଚାପି ଦଉଛନ୍ତି।
କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଛୁଆମାନେ ଯେମିତି ବାହାରେ ଯାଇକି ଖେଳୁଥିଲେ, କୌଣସି ଜିନିଷ ଭିତରେ ତାଙ୍କର ଆଗ୍ରହ ଥିଲା, ଏବେ ଛୁଆମାନଙ୍କର ଆଗ୍ରହ ରହିଛି କେବଳ ମୋବାଇଲ ନହେଲେ ଟିଭି, ଯୋଉଟାକି ତାଙ୍କୁ ଏକ ଯାନ୍ତ୍ରିକ ମଣିଷ ଭାବେ ଗଢ଼ି
ଆମେ ଏଇଠି ନିଜକୁ ପ୍ରଶ୍ନ ପଚାରିବା, ସେମାନଙ୍କର ଇଚ୍ଛା ନାହିଁ ଖେଳିବା ପାଇଁ, ସେମାନଙ୍କର ଇଚ୍ଛା ନାହିଁ ପ୍ରକୃତିକି ଅନୁଧାବନ କରିବା ପାଇଁ, ସେମାନଙ୍କର ଇଚ୍ଛା ନାହିଁ ଗୋଟେ ଚନ୍ଦ୍ରମା ରାତିରେ ଚନ୍ଦ୍ରକୁ ଚାହିଁବା ପାଇଁ, ସୂର୍ଯ୍ୟ କିରଣରେ ଝିଲମିଲ ଉଡ଼ୁଥିବା ପ୍ରଜାପତିକି ଦେଖିବା ପାଇଁ, ବଗିଚାରେ ବୁଲିବା ପାଇଁ, ଫୁଲ ସହିତ କଥା ହେବା ପାଇଁ, ପ୍ରଜାପତି ସହିତ ଖେଳିବା ପାଇଁ ତାଙ୍କର ଇଚ୍ଛା ନାହିଁ ନା ତାଙ୍କ ଇଚ୍ଛା ଅନିଚ୍ଛାକୁ ଦଳି ମକଚି ଆମେ ତାଙ୍କୁ ପଢ଼ାଘର ଭିତରେ ବନ୍ଦୀ କରି ରଖିଦେଇଛେ? ଏ ପ୍ରଶ୍ନ ତ ଗୋଟେ ବିତର୍କିତ ପ୍ରଶ୍ନ। ମୁଁ ଆପଣଙ୍କୁ ପଚାରୁଛି, ସମଗ୍ର ଦର୍ଶକମାନଙ୍କୁ ପଚାରୁଛି, ଶିଶୁମାନଙ୍କର ଇଚ୍ଛା ନାହିଁ ନା ଆମ ପିତାମାତାଙ୍କ ଅଭିଭାବକଙ୍କର ଇଚ୍ଛା ନାହିଁ ଶିଶୁକୁ ତାର ସ୍ୱାଧୀନତା ଦେବାରେ? କାହିଁକି ଆମେ ଆମର ସ୍ୱପ୍ନକୁ ଚରିତାର୍ଥ କରିବା ପାଇଁ ତା ମୁଣ୍ଡ ଉପରେ ଲଦି ଦେଉଛେ ସ୍ୱପ୍ନ, ସ୍ୱପ୍ନ ପାଇଁ ବାଟ ଦେଖେଇ ଦେଉଛେ, ଏଇ ବାଟରେ ଗଲେ ତୁ ସ୍ୱପ୍ନ ପାଇବୁ, ସତେ ଯେମିତି ଗୋଟେ ଡାକ୍ତର, ଇଞ୍ଜିନିୟର ଶେଷ ଲକ୍ଷ୍ୟ।
କିନ୍ତୁ କେତେକ କ୍ଷେତ୍ରରେ ଦେଖାଯାଉଛି ଯେ ଶିଶୁମାନଙ୍କ ମଧ୍ୟରେ ସେଇ ସ୍ୱାଧୀନତା ଥିଲେ ମଧ୍ୟ ସେମାନେ କେବଳ ମୋବାଇଲ ଦୁନିଆରେ ହିଁ ନିଜକୁ ସୀମିତ କରିକି
ସେ ମୋବାଇଲ ପାଇଲା କେମିତି ମ୍ୟାଡାମ? ପ୍ରଥମ ପ୍ରଶ୍ନ ପଚାରୁଛି, ସେ ମୋବାଇଲ ପାଇଲା କେମିତି? ଆମେ ତାକୁ ତା ହାତରେ ମୋବାଇଲ ଧରେଇ ଦେଲେ, ତାକୁ ସମୟ ଦେଲେନି। ଗୋଟେ ସୁନ୍ଦର କଥା ଦେଖନ୍ତୁ, ତାକୁ ଦାମିକା ଘଣ୍ଟା ଉପହାର ଦେଲେ, କିନ୍ତୁ ତା ପାଖରେ ସମୟ ଦେଲେନି। ତାକୁ ମୋବାଇଲ ଦେଲେ, ତା ହାତରେ କଥାବାର୍ତ୍ତା କଲେ ନାହିଁ। ତାକୁ ଆମେ ଭଲ କୋଠା ଘର ଦେଲେ ବା ଶୋଇବାକୁ ତୁଳି ତଳ୍ପ ଶଯ୍ୟା ଦେଲେ, କିନ୍ତୁ ତା ପାଖରେ ଆମେ ରାତିଟିଏ କଟେଇଲେ ନାହିଁ, ତା ମନୋଭାବକୁ ବୁଝିଲେ ନାହିଁ, ତାକୁ ସ୍ନେହ ମମତା ଟିକେ ଦେଲେ ନାହିଁ। ତାକୁ ଆଧୁନିକତା ନାଁରେ ଗୋଟେ ଯନ୍ତ୍ର ଶିଶୁ ଚାବି ଦିଆ କଣ୍ଢେଇ କରିଦେଲେ, ଚାବି ଦେଲେ ଖେଳିବ, ଚାବି ନଦେଲେ ଖେଳିବ ନାହିଁ। ଏଇ ଯୋଉ ସ୍ଥିତିରେ ପହଞ୍ଚିଛେ, ଏ ଭୟଙ୍କର ଦୁସ୍ଥିତିରେ ଆମେ ପହଞ୍ଚିଛେ, ସେଇଥିପାଇଁ ନିରୁଦ୍ଦିଷ୍ଟ ନଚିକେତା କଥା ମୁଁ କହୁଛି। ନଚିକେତା ମାନେ ଅଛନ୍ତି, ଲୁଚିକି ଅଛନ୍ତି, ତାଙ୍କୁ ବାହାର କରିବାର ଦାୟିତ୍ୱ କର୍ତ୍ତବ୍ୟ ଆମର। ସେ କେମିତି ବାହାରିବେ ତାହା ହେଉଛି ବଡ଼ ପ୍ରଶ୍ନ। ସେ ପ୍ରଶ୍ନର ଉତ୍ତର ଦେବାକୁ ହେଲେ ଆମକୁ କହିବାକୁ ପଡ଼ିବ, ଶିଶୁମାନଙ୍କୁ ଆମେ ସ୍ୱାଧୀନତା ଦେବାର ଅଛି, ଶିଶୁମାନଙ୍କୁ ତାଙ୍କ ଆପଣା ଲୟରେ ଆପଣା ଢଙ୍ଗରେ ବଞ୍ଚିବାକୁ ଦେବାର ଅଛି। ସେ କ'ଣ ଭଲ ପାଉଛି କରିବା ପାଇଁ, ତା ଜୀବନର ପାସନ କ'ଣ? Mission is not important now, passion. ତାର ପାସନଟି କ'ଣ? ପାସନ ଜାଣିଲା ପରେ ମିଶନ ସେ ଆପେ ସ୍ଥିର କରିବ। ଆପଣ ପିଲାଟି ଭଲ ଚିତ୍ର କରିବାକୁ ଚାହୁଁଛି, କ'ଣ ଜୀବନର ଶେଷ ଲକ୍ଷ୍ୟ, ପରମ ଲକ୍ଷ୍ୟ କେବଳ ଭାରତୀୟ ପ୍ରଶାସନିକ ସେବାର ଗୋଟେ ଅଧିକାରୀ ହୋଇ ମୋଟା ଅଙ୍କର ଦରମା ପାଇ ଚାକିରି ଜୀବନ ସାରିଦେଇ ମୃତ୍ୟୁବରଣ କରିବାଟା କ'ଣ ଜୀବନର ଶେଷ ଲକ୍ଷ୍ୟ? ଭଲ ଚିତ୍ରକରଟିଏ ମଧ୍ୟ ହେଇପାରିବ। ଚିତ୍ରକଳାଟି ଭଲ ପାଉଛି ବୋଲି ତାକୁ ଆପଣ ସ୍ୱାଧୀନତା ଦେଲେ କେତେବେଳେ? ପଢ଼ା ବହି ଭିତରେ ସେ ହଜିଗଲା ବୁଢ଼ୀ ଅଶ୍ରୁଣୀର ଗପ, ପଢ଼ା ବହି ଭିତରେ ସେ ଭୁଲିଗଲା ବୁଢ଼ୀ ମାର ଉଷୁମ କୋଳ, ପଢ଼ା ବହି ଭିତରେ ସେ ହଜିଗଲା ବାପା ମାଙ୍କର ସାନ୍ନିଧ୍ୟ, ପଢ଼ା ଭିତରେ ସେ ପୁରା ହଜିଗଲା ନଈରେ ବୁଡ଼ିବା, ନଈରେ ଖେଳିବା, ପ୍ରକୃତି ସାଥିରେ ଏକାତ୍ୱ ହେବା। ପ୍ରକୃତି ତାଠୁ ଦୂରେଇ ଦୂରେଇ ଗଲା, ସେ ପ୍ରକୃତି ଠାରୁ ଦୂରେଇ ଦୂରେଇ ଗଲା। ତା ଭିତରେ ଶୋଷ ନାହିଁ ଏକଥା କହିପାରିବେନି। ଆମେ ପାଣି ଦେଇପାରୁନେ ତା ଶୋଷ ପାଇଁ। ଏ ଶୋଷ ଯେତେବେଳେ ତା ତୃପ୍ତ ହବ, ସେତେବେଳେ ନଚିକେତା ଟିକେ ବାହାରିବ, ଭାବିବାର କିଛି ନାହିଁ।
ସାର୍, ବର୍ତ୍ତମାନ ସମୟରେ ଯେପରି ଭାବେ ଶିଶୁଟି ଲାଳନ ପାଳନ ହେଉଛି ବା ଯେପରି ଭାବେ ଆମେ ତାଙ୍କ ପରିବାର ସେ ଯେପରି ଭାବେ ବଢ଼ୁଛି, ଆପଣ ଶିଶୁର ଭବିଷ୍ୟତକୁ କେମିତି ଦେଖୁଛନ୍ତି ଯେ ଆମର ଦେଶର ଭବିଷ୍ୟତ କ'ଣ ହେବ? ଯେମିତି କିଛି ଗୋଟେ ଦୁର୍ଦିନ ଆଡ଼କୁ ଗତି କରୁଛି ବୋଲି ଆପଣ ମନେ କରୁଛନ୍ତି କି?
ନିଶ୍ଚିତ ନିଶ୍ଚିତ ଦୁର୍ଦିନ ଆଡ଼କୁ ଆମେ ଗତି କରୁଛେ। ଏଇଥିପାଇଁ ଆପଣ ଲକ୍ଷ୍ୟ କରନ୍ତୁ, ଗୋଟେ ନବଜାତ ଶିଶୁ ଜନ୍ମ ହେଲା ପରେ ପରେ, ସର୍ବେକ୍ଷଣ କହୁଛି, ଡାକ୍ତରମାନଙ୍କର ସର୍ବେକ୍ଷଣ ରିସର୍ଚ୍ଚର ରେଜଲ୍ଟ ଏଇଟା, ଦିନକୁ 400ରୁ 500 ଥର ସେ ମୃଦୁ ମୃଦୁ ହସେ। ଜନ୍ମ ହେଲା ପରେ ଶିଶୁଟି ଯେତେବେଳେ ହସିବା ଆରମ୍ଭ କରେ, ଆପଣ ଦେଖିଛନ୍ତି ତା ହସରେ ଅମୃତ ଭରିକି ଥାଏ ବୋଲି କୁହନ୍ତି, 400ରୁ 500 ଥର ଦୈନିକ ସେ ହସେ।
ଶୋଇଲା ବେଳକୁ ମଧ୍ୟ ହସୁଥାଏ। ହଁ।
କିନ୍ତୁ କ୍ରମେ କ୍ରମେ ତା ବୟସ ପ୍ରାପ୍ତ ହେବା ପରେ, ସେ ବଢି ବଢି ବୟସ ଗଲା ପରେ ହସ ସବୁ ଲିଭି ଲିଭି ଯାଏ।
ହସିବା
ହସ ବଦଳରେ ଶିଶୁଠୁ ବାହାରେ ଦୀର୍ଘଶ୍ୱାସ। ହସ ବଦଳରେ ଦୀର୍ଘଶ୍ୱାସ। ଏଟା ବୈଜ୍ଞାନିକ ମାନଙ୍କର ମତ, ମୁଁ ମନରୁ କହୁନି, ଏ ବୈଜ୍ଞାନିକ ମାନଙ୍କର ମତ। ଦୁଶ୍ଚିନ୍ତା, ଅବସାଦ, ଚିନ୍ତା, ଏଇ ଆର ବଦଳରେ ସେ ତା ମନ ଭିତରେ କେବଳ ଉଦାସ ଭାବ ଆସେ। ସେଇଥିପାଇଁ ସେ ଜଣେ କବି ଲେଖିଲେ, କାହିଁ ଯାନ୍ତି ଶିଶୁ ଯେତେ ସୁକୁମାର ମତି, ଆମେ ମୂଢ଼ ନର ନାରୀ ତାଙ୍କ ପରିଣତି। ଯୋଉ ସୁକୁମାର ପିଲାଟିଏ ଜନ୍ମ ହୋଇଥିଲା, ତାର ପରିଣତି ଶେଷରେ ଏଇଆ ହେଲା। ତାର କାରଣ କ'ଣ? ଆମେ ମୂଢ଼, ଆମେ ମୂର୍ଖ, ଆମେ ନରନାରୀ ତାଙ୍କର ଏଇ ଦୁସ୍ଥିତି ପାଇଁ ଦାୟୀ। ସେଇଥିପାଇଁ ସେ କହିଲେ, ଦୀର୍ଘଶ୍ୱାସ ବଦଳରେ ପୁଅ ପିଲା ଭିତରେ ବା ଶିଶୁ ଭିତରେ ହସ ଭରିବାର ଅଛି। ସେ ହସିବା ଉଚିତ, ତା ହସ ହେଉଛି କୋଟିଏ ଟଙ୍କା। ଏବଂ ସେଇ କଥାକୁ ଲକ୍ଷ୍ୟ କରି ମୁଁ ଆପଣଙ୍କୁ ଛୋଟିଆ ଉଦାହରଣଟିଏ ଦେବି। ସଁବାଳୁଆଟିଏ ଜନ୍ମ ନିଏ। ସଁବାଳୁଆ ଆପଣ ଦେଖିଛନ୍ତି, ଦେହରେ ବିଷ ଆଉ କଣ୍ଟା ଧରିକି ସଁବାଳୁଆ ଜନ୍ମ ହୋଇଥାଏ, କିନ୍ତୁ ପରିଶ୍ରମ କରି ସାଧନା କରିକି ପରେ ପ୍ରଜାପତି ହେଇକି ଉଡ଼ିଯାଏ।
ପରିଣତ ହୁଏ।
କିନ୍ତୁ ପ୍ରଥମରୁ ପ୍ରଜାପତି ହେଇ ଜନ୍ମ ହୋଇଥିବା ଦେବ ଶିଶୁଟି ପରେ ପରେ ସଁବାଳୁଆ ପାଲଟିଯାଏ। କାରଣ ହେଉଛି ଆମେ ଆମର ଯାହା ଧର୍ମ କର୍ମ ରକ୍ଷା କରିବା କଥା, ଶିଶୁକୁ ଗଢ଼ିବା ପାଇଁ, ଶିଶୁକୁ ଅଭିମନ୍ତ୍ରିତ କରିବା ପାଇଁ କୋଉଠି ନା କୋଉଠି ଆମ ପାଖରେ ତ୍ରୁଟି ରହିଯାଉଛି।
ଆମ ପାଖେ ବିଚ୍ୟୁତି ରହୁଛି ଆଜ୍ଞା।
ଆମ ତ୍ରୁଟି ବିଚ୍ୟୁତି ତା ପାଖରେ ପ୍ରତିଫଳିତ ହେବା ଯୋଗୁଁ ଗୋଟେ ସୁନ୍ଦର ପ୍ରଜାପତି ସଁବାଳୁଆରେ ପରିଣତ ହେଇଯାଉଛି। ଏଥିପାଇଁ ଆମେ ନିଜକୁ ପ୍ରଥମେ ଦାୟୀ ରଖିବା ଉଚିତ ଯେ ଆମ ପାଖରେ କୋଉଠି ତ୍ରୁଟି ରହିଲା, ସମୀକ୍ଷା କରିବା ଦରକାର। ଆମ ପାଖରେ ତ୍ରୁଟି କୋଉଠି ରହିଲା, ସେ ତ୍ରୁଟିକୁ ଯଦି ଆମେ ସୁଧାରି ପାରିବା, ଆମ ଶିଶୁ ବି ଯେମିତି ପ୍ରଜାପତି ହେଇକି ଜନ୍ମ ହୋଇଥିଲା, ସେମିତି ପ୍ରଜାପତି ହେଇ ରଙ୍ଗୀନ ଆକାଶରେ ଉଡ଼ିବ।
ତେବେ ଖୁବ୍ ସୁନ୍ଦର ଭାବେ ଆପଣ ଆମେ ଜାଣିଲେ ଯେ ପ୍ରକୃତରେ ନଚିକେତା ମାନେ କାହିଁକି ହଜି ହଜି ଯାଉଛନ୍ତି, ଆମେ କିପରି ଭାବେ ତାଙ୍କୁ ମଧ୍ୟ ଆମେ ଆଣିପାରିବା। ତେବେ ସୁଖୀ ସଂସାର ସୂତ୍ର ଯେଉଁ ଦର୍ଶକଙ୍କ ପ୍ରଶ୍ନ ରହିଛି, ତାକୁ ଏଠି ନେବା। ଜଣେ ଦର୍ଶକ ଲେଖିଛନ୍ତି କି ତାଙ୍କ ପୁଅ 10th କ୍ଲାସ୍ରେ ପଢ଼ୁଛନ୍ତି ଏବଂ ତାଙ୍କର ସ୍ମରଣ ଶକ୍ତି ଖୁବ୍ କମ୍, ସେଥିପାଇଁ ସେ ଟିକେ ବିଚଳିତ ଅଛନ୍ତି ଏବଂ ସ୍ମରଣ ଶକ୍ତି କିପରି ଭାବେ ବଢ଼େଇ ପାରିବେ ସେ ଉପାୟ ଜାଣିବାକୁ ଚାହୁଁଛନ୍ତି, ବା କ'ଣ ସେମିତି କିଛି ଅଛି ଯେଉଁଥିରେ କି ତାଙ୍କ ସ୍ମରଣ ଶକ୍ତି
ନାଇଁ, ସ୍ମରଣ ଶକ୍ତି ପାଇଁ ତ ଆପଣଙ୍କର ବେଦ ବେଦାନ୍ତଠୁ ଆରମ୍ଭ କରି ଯୋଗ ଆୟୁର୍ବେଦ ପର୍ଯ୍ୟନ୍ତ ଗୋଟିଏ କଥା ଆପଣ ସମସ୍ତେ କହନ୍ତି, ଯୋଗ ପ୍ରାଣାୟାମ ଆଉ ଯୋଗ ମଣିଷ ପାଇଁ ଗୋଟେ ଅଦ୍ଭୁତ ଶକ୍ତି ସଞ୍ଚାର କରିପାରୁଛି। ଏବେ ତ ସମଗ୍ର ପୃଥିବୀରେ ପରିଚିତ ଅଛନ୍ତି ସ୍ୱାମୀ ରାମଦେବ, ଯିଏକି କହୁଛନ୍ତି ତାଙ୍କର ମସ୍ତିଷ୍କର ବା ବ୍ରେନ୍ର ଡେଭଲପମେଣ୍ଟ ପାଇଁ ବା ମେମୋରି ପାୱାର ଇନକ୍ରିଜ୍ କରିବା ପାଇଁ ବହୁ ପ୍ରାଣାୟାମ ସେ ଶିକ୍ଷା ଦେଉଛନ୍ତି। ତେବେ ମୁଁ କହି ରଖିବାକୁ ଚାହୁଁଛି ସେଇ ଯେଉଁ ପତ୍ର ପ୍ରେରକଙ୍କୁ, ଏଥିରେ ଦୁଃଖିତ ହେବାର କିଛି ନାହିଁ। ସଂସାର ଭିତରେ ଯେତେ ପିଲା ଆସନ୍ତି, ସମସ୍ତଙ୍କର ଯେ ସ୍ମରଣ ଶକ୍ତି ତୀକ୍ଷ୍ଣ ଥିବ ଏକଥା ନୁହେଁ। ଯେଉଁ ସ୍ମରଣ ଶକ୍ତି ଅଛି ତାକୁ ବଢ଼େଇବାକୁ ଚେଷ୍ଟା କରନ୍ତୁ, ବୈଜ୍ଞାନିକ ସମ୍ମତ ମତରେ ବି କରନ୍ତୁ, ଯୋଗ ପ୍ରାଣାୟାମ ବି କରନ୍ତୁ, କିଛି ଆୟୁର୍ବେଦିକ ଜିନିଷ ବ୍ୟବହାର କରିପାରିବେ, ଡାକ୍ତରଙ୍କର ପରାମର୍ଶ କରିପାରିବେ।
କିଛି ଆୟୁର୍ବେଦିକ ଜିନିଷ ମଧ୍ୟ
କିନ୍ତୁ ହତୋତ୍ସାହ ହେବାର କୌଣସି କାରଣ ନାହିଁ। ତାର ସ୍ମରଣ ଶକ୍ତି କମ୍ ଯେ ତାକୁ ଗୋଟେ ଭଲ ଶିଶୁ ଭାବରେ ବା ଭଲ ଛାତ୍ର ଭାବରେ ବା ଭଲ ମଣିଷ ଭାବରେ ସୃଷ୍ଟି କରିପାରିବ ନାହିଁ, ଏମିତି କିଛି ନାହିଁ, ଅସମ୍ଭବ ନୁହେଁ। ତାର କିଛି ନିଶ୍ଚିତ ଭାବେ ଅଛି, ତା ପାଇଁ ପରିଣାମ ଅଛି, ସେ କରିପାରିବେ, ଚାହିଁଲେ କରିପାରିବେ। ଶିଶୁର ଯେତିକି ଶକ୍ତି ଅଛି ତାକୁ ଉପଯୋଗ କରିବାକୁ ଚେଷ୍ଟା କରନ୍ତୁ।
ନିଶ୍ଚିତ ଭାବେ ଆଜ୍ଞା। ଆମର ଆଉ ଜଣେ ଦର୍ଶକ ଲେଖିଛନ୍ତି କି ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ମଧ୍ୟରେ ସିଗାରେଟ, ମଦ ଆଦି ନିଶାଦ୍ରବ୍ୟ ସେବନର ପ୍ରବୃତ୍ତି ବଢ଼ି ବଢ଼ି ଚାଲିଛି। ଏହାର କାରଣ କ'ଣ ଏବଂ କିପରି ଭାବେ ନିରାକରଣ କରାଯାଇପାରିବ?
କାରଣ ଆମର ପାରିପାର୍ଶ୍ୱିକ ପରିସ୍ଥିତି, ସାମାଜିକ ପରିବେଶ। ଆପଣ ପ୍ରଥମ କଥା ଏଇଟା ମନେ ରଖିବା ଦରକାର, ଆମେ ଯେଉଁ ପରିବେଶରେ ବାସ କରୁଥାଇ ସେ ପରିବେଶରେ ପିଲାମାନେ ଅନୁକରଣ ପ୍ରିୟ।
ହଁ, ଆମେ ପାଶ୍ଚାତ୍ୟ ସଭ୍ୟତାକୁ ମଧ୍ୟ ବେଶୀ ଭାବେ ଅନୁକରଣ କରୁଛେ।
ପାଶ୍ଚାତ୍ୟ ସଭ୍ୟତା, ଜଗତୀକରଣ ବହୁ କଥା ଏଥିପାଇଁ ଦାୟୀ। ତେବେ ପ୍ରଥମେ ଆଗ ପରିବାରରୁ ଆରମ୍ଭ ହଉ। ଚାରିଟି ବିଗିନ୍ସ ଆଟ୍ ହୋମ୍। ପିଲାଟିଏ ପରିବାରରୁ ଅନୁକରଣ କରେ। ବାପା ସିଗାରେଟ ଖାଉଛନ୍ତି, ଦାଦା ମଦ ପିଉଛନ୍ତି, ମା ଟିଭି ଦେଖୁଛନ୍ତି, ପିଲା ଅନୁକରଣ କଲା। ପିଲାକୁ ଆପଣ ଯଦି ଗୋଟେ ସତ୍ ମଣିଷ କରିବାକୁ ଚାହୁଁଛନ୍ତି,
ହଁ, ହୁଏତ ସେ ସାଙ୍ଗସାଥୀଙ୍କ ମେଳରେ ମଧ୍ୟ ପଡ଼ିକି ସେମିତି ବି ହେଇଥାଇପାରେ।
ସଙ୍ଗଦୋଷ ଗୋଟେ ବଡ଼ କଥା। ତେଣୁ ଆପଣଙ୍କର ଦାୟିତ୍ୱ ହେଲା ତାକୁ ଅନୁଧାବନ କରିବା, ତାକୁ ଅନୁଧ୍ୟାନ କରିବା, ସେ କୋଉ ସାଥିରେ ସଙ୍ଗ ହେଉଛି, କାହା ସାଥିରେ ତାର କମ୍ପାନୀ, କାହା ସାଥିରେ ସେ ବସୁଛି, କାହା ସାଥିରେ ସମୟ ବିତଉଛି। ଆପଣ ଯେତେବେଳେ ଛୋଟ ଶିଶୁଟିଏ ସେ ଅଛି, ସେତେବେଳେ ଯଦି ରୋକିପାରିବେ ନାହିଁ, ବଡ଼ ଗଛ ହେଇଗଲା ପରେ କୁଣ୍ଢ ପାଇବନି ଆପଣଙ୍କର। ସେତେବେଳେ ସେ ପରିସ୍ଥିତି ଆହୁରି ଭୟଙ୍କର ହେବ ଏବଂ ସେ ଅବସାଦଗ୍ରସ୍ତ ହୋଇ ଶେଷରେ ବହୁତ ବଡ଼ ବଡ଼ କ୍ରାଇମ୍ ବି କରିପାରେ, ଅପରାଧ ବି କରିପାରେ।
ତେବେ ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜିର ଆଲୋଚନା ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।